Hello guys, welcome to ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚି ଆମ କେନ୍ଦୁଝର ଜିଲ୍ଲାର, ଯେଉଁଟାକି ଆମ ବାଉଁଶପାଳ ବ୍ଲକର ଗୋନାସିକା ବାବା ବ୍ରହ୍ମେଶ୍ୱରଙ୍କ ପାଖରେ ଅଛି। ତ ଆଉ କିଛି ଦିନ ପରେ ଆମ ମାର୍ଚ୍ଚ 17ରେ ଆସିକି ଆମ ବାରୁଣୀ ମେଳା ପଡ଼ିବ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆସିକି ଢେର ସାରା ଉପଭୋଗ କରନ୍ତୁ ଆଉ ବାବାଙ୍କ ଦର୍ଶନ କରି ଯାଆନ୍ତୁ। ତ ଆମେ ଆସିଛୁ ଆଜି ଆକ୍ଚୁଆଲି ଗୋନାସିକାରୁ, ଆମ ଦେଖିପାରୁଥିବେ ଆମ ଭେଟି ଆସିଛୁ। ଏପଟେ ଭାଇ ଦେଖୁଛନ୍ତି, ଆମ ଢେର ସାରା ଭାଇମାନେ ଏପଟେ ଅଛନ୍ତି। ଆଉ ମୁଁ ବି ମଧ୍ୟ ଆସିଛି, ଏଠି। ଆଉ ପ୍ରାୟ ଆମେ ପ୍ରତ୍ୟେକ ବର୍ଷ ଆମ ବାରୁଣୀ ମେଳା ପାଇଁ ଆମେ ପ୍ରାୟ ଚାରି ମାନେ ସାତ ଆଠଟି ଗାଁରୁ ଆସିକି ଆମେ ଭେଟି କରୁ, ବାବାଙ୍କ ସେବା କରୁ। ଆଉ ତ ଏଇ ହେଲା କଥା। ତ ଏ ଭାଇ ମଧ୍ୟ ଆସିଛନ୍ତି ଆମ ଗାଁରୁ। ଆମ ଗାଁ ହେଉଛି ତଳବାଡା। ଏ ଭାଇ ମଧ୍ୟ ଅଛି। ଆଉ ଭାଇ, ଆପଣଙ୍କ ଭେଟି ଆସିଛନ୍ତି ଆଜି?
ହଁ, ଭେଟି ଆସିଛି ମୁଁ।
ଆପଣଙ୍କ ପରିଚୟ କ'ଣ?
ଶରତ।
ଆଚ୍ଛା, ତ ମାନେ କ'ଣ ଏଠି ସଫାସୁତୁରା କ'ଣ ଖାଲି କରୁଛନ୍ତି ନା କ'ଣ?
ହଁ, ଖାଲି ବିନା ମୂଲ୍ୟର ସେ।
ବିନା ମୂଲ୍ୟରେ। ଆମ ଯେହେତୁ ଆମ ପୂର୍ବପୁରୁଷରୁ ଅଛି, ବାବାଙ୍କର ସେବା କରୁଛୁ ଆମେ। ତ ତେଣୁକରି ଆମେ ଆସିକି ବାବାଙ୍କ ସେବା କରୁ, ଖାଲି ସେବା କରୁ ଯାଇକି। ଆମ ଏଇଟା ଏଇ ସେବାଟା ଆମକୁ ବହୁତ ଭଲ ଲାଗେ। ଆଉ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ଆସିକି ମହାଦେବଙ୍କ ଦର୍ଶନ କରି ନିଶ୍ଚିତ ଭାବରେ ଯେ ମାର୍ଚ୍ଚ 17 ଭୁଲିବେନି ଆଜ୍ଞା, ମାର୍ଚ୍ଚ 17ରେ ଆସିକି ଯୋଗଦାନ ଦିଅନ୍ତୁ ଗୋନାସିକାରେ। ରହିନୁ ଆଜ୍ଞା, ନମସ୍କାର। ମହାଦେବ ସମସ୍ତେ ଭଲ।
ଦେବ ଜଟାରୁ ଝରୁଛି ଗଙ୍ଗା।